ତ ଭାଇମାନେ, ଯେମିତି ମୁଁ ମୋ ପୂର୍ବ ଭିଡ଼ିଓରେ କହିଥିଲି କି ଗତକାଲି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଛକି ଶୂନ ଫିଲ୍ମର ଅଡ଼ିଓ ରିଲିଜ ହବାର ଥିଲା ଆଉ ହେଲା ମଧ୍ୟ। ଆପଣମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ଲୋକମାନଙ୍କ ଗହଣରେ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କ ୱାଇଫ ଯିଏ ଜାଗୃତି ମ୍ୟାଡମ ଦୁଇ ଜଣ ଉପସ୍ଥିତ ଥିଲେ ଏବଂ ଫିଲ୍ମର ଅନେକ ଷ୍ଟାରକାଷ୍ଟ ଯେଉଁମାନେ ଥିଲେ ସମସ୍ତେ ଉପସ୍ଥିତ ଥିଲେ। ଅନେକ ଲୋକ ସେଠି ରୁଣ୍ଡ ହେଇଥିଲେ ଭାଇଙ୍କୁ ଦେଖିବା ପାଇଁ ବା ସେଠି ଅଡ଼ିଓ ଲଞ୍ଚରେ ସମସ୍ତେ ଭାଗିଦାର ହେଇଥିଲେ ଆଜ୍ଞା। ତ ବହୁତ ହି ଶାନଦାର ୱେରେ ମାନେ ଆୟୋଜିତ ହେଲା କାର୍ଯ୍ୟକ୍ରମଟି, ଆପଣମାନେ ତ ସମସ୍ତେ ଦେଖିପାରୁଥିବେ ଆଜ୍ଞା। ତ ବର୍ତ୍ତମାନ ସବୁଆଡେ କେବଳ ଛକି ଶୂନ, ଛକି ଶୂନ, ଛକି ଶୂନ, ଠିକ ଅଛି। ସବୁଆଡେ ଛକି ଶୂନ ହାଇପ୍ ବହୁତ ବଢିଗଲା ଆଜ୍ଞା। ତ ପ୍ରଥମ ଥର ଆପଣ ଦେଖିପାରୁଥିବେ କୋଉ ଭଳିଆ ଲୋକମାନେ ଅନୁଭବ ମହାନ୍ତିକୁ ଭଲ ପାଉଛନ୍ତି ଆଜ୍ଞା।
ମୋ ବାକୁ ଦେଖିଦେଲି, ମୋ ମନ ବହୁତ ଆନନ୍ଦ। ମୋର ବି ଗୋଟେ ପୁଅ, ମୋ ବାବା ବି ଗୋଟେ ପୁଅ ମୋର। ମୁଭିର ଫିଲ୍ମ ଦେଖିବି, ମୋ ବାକୁ ଦେଖିବି। ମୋ ପୁଅ ବୁକିଂ କରିସାରିଲାଣି।
ଆପଣ ଦେଖିଦେଲେ ଆମର ଆଶୀର୍ବାଦ।
ଏଇଠି ଆମ ଘର ପାଖରେ।
ତ ଦେଖିଲେ କୋଉ ଭଳି ଭାବରେ ଲୋକମାନେ ତାକୁ ଭଲ ପାଉଛନ୍ତି ଆଜ୍ଞା। କେବଳ ପିଲା, ୟଙ୍ଗ ପିଲା, ମାସ୍ ପିଲା ଭଲ ପାଉନାହାନ୍ତି ତାଙ୍କୁ, ଯୋଉ ଏଜେଣ୍ଟ, ବୟସ୍କ ମା ବୟସ ଲୋକମାନେ ତାଙ୍କୁ ଯୋଉ ଭଳି ଭଲ ପାଇବା ଦଉଛନ୍ତି, ଯୋଉ ଭଳି ଭାବରେ ଆଶୀର୍ବାଦ ଦଉଛନ୍ତି, ସେଇଟା ଆପଣମାନେ ଥରେ ଭାବନ୍ତୁ, କୋଉ ହିରୋକୁ ଏମିତି କେବେ କହିଛନ୍ତି ପବ୍ଲିକ? କହିନାହାନ୍ତି। କାରଣ ସେ ସମ୍ମାନ ପାଇବା ବା ସେ ଆଶୀର୍ବାଦ କେବଳ ଅନୁଭବ ମହାନ୍ତି ହିଁ ପାଇଛନ୍ତି ସମସ୍ତଙ୍କଠୁ। ନହେଲେ କୋଉ ହିରୋକୁ ଏମିତି କେବେ କୋଉଠି ପବ୍ଲିକ କହିବାର କଥା ଆଜି ପର୍ଯ୍ୟନ୍ତ ଆମେ ଶୁଣିନୁ କି ଦେଖିନାହୁଁ ଆଜ୍ଞା। ତ ବହୁତ ଭଲ ଜିନିଷଟେ। ତ ଭାଇମାନେ, ଛକି ଶୂନ ଫିଲ୍ମ ତ ଆସୁଛି ରଜରେ, ବହୁତ ବଡ ଗୋଟେ ବବାଲ ହବ, ଧମାଲ ହବ, କାହିଁକି ନା ବହୁତ ଜିନିଷ ସସ୍ପେନ୍ସ ଅଛି ଆଉ ବହୁତ ଜିନିଷ ଆସିନାହିଁ। ତ ଆପଣମାନେ, ମୁଁ ଭାବୁଛି ସବୁ ଜିନିଷ ଏଥର ଅନୁଭବ ମହାନ୍ତି ଆପଣଙ୍କୁ ଡାଇରେକ୍ଟ ହଲରେ ହିଁ ଦେବେ ଆଜ୍ଞା। ତ ମେ ବି ଟ୍ରେଲର ଆଜି ଭିତରେ ଆସିଯାଇପାରେ, ଆଜିକାଲି ଭିତରେ ଆସିଯାଇପାରେ, ବଟ୍ ତାର ଗୀତ ଗୁଡା ଆପଣମାନେ ଡାଇରେକ୍ଟଲି ହଲରେ ଦେଖିବେ ଏବଂ ହଲରେ ସେ ମଜା ନେବେ ଆଜ୍ଞା। ତ ଏଥର ଆଉ ଏକ୍ସପେକ୍ଟ କରନ୍ତୁନି କି ଆଗ ଗୀତ ଦେଖିଦେବା, ତେଣୁକରି ଡାଇରେକ୍ଟ ହଲରେ ଆପଣମାନେ ସବୁ ଗୀତ ଗୁଡା ଦେଖିବେ। ତାପରେ କହିବି ଆଜ୍ଞା, ବହୁତ ଜଣ ୟୁଟ୍ୟୁବର ଭାଇମାନେ ମୋର ଭିଡ଼ିଓ କରୁଛନ୍ତି, ଭିଡ଼ିଓରେ ଅନେକ ମାନେ ନଥିଲା କଥା ସବୁ କହୁଛନ୍ତି ଛକି ଶୂନ ଫିଲ୍ମ ବିଷୟରେ। କିଏ କହୁଛି ସେନ୍ସର ହେଇନାହିଁ, କିଏ କହୁଛି ଏମିତି କଣ କଲେ ହଠାତ୍ ପଳେଇଲେ ଶୀତଲ, ତାପରେ ହଠାତ୍ ବାଳୁଙ୍ଗା ଟୋକା ଗୀତର ରିମେକ୍ ହେଇଗଲା, ହଠାତ୍ ଗୀତ ହେଇଗଲା, ମୁଁ ତ କିଛି ବୁଝିପାରୁନି, ଏମିତି ସବୁ କହୁଛନ୍ତି। ତ 14 ପୁରୁଷରେ କିଏ ରିଭ୍ୟୁ କରିଥିଲା? ହଁ, ତ 14 ପୁରୁଷରେ କିଏ ରିଭ୍ୟୁ କରିଥିଲା ନା ରିଭ୍ୟୁ କରୁଛୁ ତୁ? ଶଳା କହୁଛି ହଠାତ୍ ହେଇଗଲା। ଭାଇ, ଗୋଟେ ଫିଲ୍ମ ମେକର ବା ଯିଏ ଡିରେକ୍ଟରର ବହୁତ ଜିନିଷ, ଗୋଟେ ଭଲ ଡିରେକ୍ଟର ସବୁବେଳେ କହି ବୁଲେନି, ତା ମନ ଭିତରେ ତା ମାଇଣ୍ଡରେ ସବୁ ସେଟ୍ ହେଇକି ଥାଏ ମୁଁ କୋଉଟା ପରେ କୋଉଟା କରିବି, ତେଣୁ କରିକି ସେ ରିଭିଲ କରନ୍ତିନି। ଆଉ ଯିଏ କହି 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 କାମ କରେ ନା, ସେ ଫଟା, ଯେମିତି ଗର୍ଜିଲା ମେଘ ବର୍ଷେନି, ସେଇ ଟାଇପର, ସେ କୁହନ୍ତିନି। ତେଣୁ କରିକି ତାଙ୍କ ମାଇଣ୍ଡରେ ଅଛି ମୁଁ କଣ କରିବି। ତେଣୁ କରିକି ଫିଲ୍ମ ସୁଟିଂ ସରିଲା, ତାପରେ ସେ ବାଳୁଙ୍ଗା ଟୋକା ଗୀତ ସୁଟ୍ କଲେ ବା ଗୀତରେ ଯୋଉ ଯାହାକୁ ଯାହାକୁ ନେବା କଥା ସେ ନେଲେ, ଠିକ ଅଛି। ତମେ କହିବ ଆଗରୁ ବି ଜାଣିନଥିଲା ସିଏ ବାଳୁଙ୍ଗା ଟୋକା ହବ ବୋଲି, ସେ କେମିତି ଜାଣିବ? ତାକୁ କୁହା ହେଇନାହିଁ, ସେ ଜାଣିବ କେମିତି? ତ ତମ କଥାରେ ଲୋଇ ନ ଦେଖି ଲଙ୍ଗଳା, ମାନେ କିଛି କରିନଥିବି, କିଛି ହେଇନଥିବ, ମୁଁ ଆଗରୁ ଢାଣ୍ଡରା ପିଟି ଦେଇଥିବି, ମୁଁ ଗୀତ କରିବି ରେ, ମୁଁ ଅମୁକ କରିବି, ମୁଁ ସବୁ କରିବି। ପାଗଳ କୋଉଠିକାର, ଜୀବନରେ ତ କେବେ ରିଭ୍ୟୁ କରି ଆସିନାହିଁ। ତାପରେ କହିବେ କଣ ନା ରିଭ୍ୟୁଅର୍ସ ମାନେ ଆର୍ ଅକ୍ଷର ଜାଣିନାହାନ୍ତି। ଏଠି ABCD ପଢୁନି ମୁଁ କି ROXYZ ଜାଣିବି? ରିଭ୍ୟୁ କରିବା ପାଇଁ ଯଥେଷ୍ଟ ଜ୍ଞାନ ରହିବା ଦରକାର, ସାଧାରଣ ଜ୍ଞାନ ଯୋଉଟା ମୁଁ କୁହେ, ଠିକ ଅଛି। ତାପରେ କହୁଛନ୍ତି ହଠାତ୍ କେମିତି ହେଇଗଲା, କେହି ଜାଣିଲେନି କି ଆସିଲେନି। ଗୋଟେ ଭିଡିଓରେ ଆପଣମାନେ ଦେଖିଥିବେ, ଯିଏ ଅଭିଷେକ ଅଛନ୍ତି ସେ କହୁଛନ୍ତି କି ଶୀତଲ ଏଇଥିରେ ରହିବ ବୋଲି ଆମେ ଜାଣିନଥିଲୁ। ମାନେ ଫିଲ୍ମରେ କିଛି ଜିନିଷ ରିଭିଲ ହେଇନଥିଲା। ଏଇଟା ଗୋଟେ ଭଲ ଡିରେକ୍ଟର ଲକ୍ଷଣ। ସେ କହିନଥିଲେ କି ଶୀତଲ ଏଇଥିରେ ରହିବେ ବୋଲି। ଅଭିଷେକ ଯିଏ ଅଭିନୟ କରିଛନ୍ତି ଏଇ ଫିଲ୍ମରେ, ସେ ବି କହିଲେ କି ଆମେମାନେ ବି ଜାଣିନଥିଲୁ ଶୀତଲ ଏଇଥିରେ ଅଛନ୍ତି ବୋଲି, ଗୋଟେ ସସ୍ପେନ୍ସ ଥିଲା। ପରେ ସେଟା ରିଭିଲ ହେଲା, ଲୋକମାନେ ସମସ୍ତେ ଜାଣିଲେ, ଆରେ ଭାଇ ଗୋଟେ ହାଇପ୍ କ୍ରିଏଟ ହେଲା, ଶୀତଲ ବି ଫିଲ୍ମରେ ଅଛନ୍ତି, କେତେ ବଢିଆ ହେଲା। ଆପଣ ମାନେ ଭାବନ୍ତୁ, ଯଦି ପୂର୍ବରୁ ଏଇ ରିଭିଲଟା ହେଇଥାନ୍ତା କି ଶୀତଲ ଏଇ ଫିଲ୍ମରେ ଅଛନ୍ତି, ତାହେଲେ ସେ ମଜା ଲାଗିଥାନ୍ତା କି? ଲାଗିନଥାନ୍ତା। ସେଥିପାଇଁ ସେ ସବୁ ସସ୍ପେନ୍ସ ରଖିଥିଲେ, ସେ ସବୁ ତାଙ୍କ ମାଇଣ୍ଡରେ ଥିଲା। ଆଉ ତୁମେ କହିବ ଏ କିଛି ଜାଣିନଥିଲା, ସବୁ ସରିଯାଇଥିଲା, ହଠାତ୍ କ୍ରିଏଟ କଲେ, ହଠାତ୍ ହେଲା, ସେମିତି ହୁଏନି ଆଜ୍ଞା।
क्या बात है सर, क्या बात है सर।
ତାପରେ କହିଲେ କଣ ନା ବାଳୁଙ୍ଗା ଟୋକା ଗୀତ କାହିଁକି ରିମେକ୍ କଲେ? ଏଇଟା ରିମେକ୍ ନୁହଁ। ରିମେକ୍ ମାନେ ଆପଣ ମାନେ ଜାଣିନାହାନ୍ତି, ରିମେକ୍ ମାନେ ଯୋଉଟାକୁ କପି ଡାଇରେକ୍ଟଲି କରାଯାଏ। ଏଇଟା ରିମେକ୍ କି? ଏଇଟା ଗୋଟେ ରିକ୍ରିଏଟ। ରିକ୍ରିଏଟ ପୁରୁଣାର ଗୋଟେ ହେଇସାରିଥିଲା, ତାର ଟେଗଲାଇନ ନିଆ ହେଇଛି ଆଜ୍ଞା। ଯୋଉ ତୁ କି ସେଇ ସପନର ପରୀଟେ, ତାର ଗୋଟେ ଟେଗଲାଇନ ନିଆ ହେଇଛି, ବା ବାଳୁଙ୍ଗା ବାଳୁଙ୍ଗା ଯୋଉ ଗାଉଛି ତାର ଟେଗଲାଇନ ନିଆ ହେଇଛି, ନହେଲେ ସମ୍ପୂର୍ଣ୍ଣ ଲିରିକ୍ସ ଅଲଗା, ମ୍ୟୁଜିକ ବି ଅଲଗା ରହିଛି। ତ ଏଇଟା ରିମେକ୍ କୋଉଠି ହେଲା? ରିକ୍ରିଏଟ ସଙ୍ଗ, ତାର ସେଇ ଟେଗ ଲାଇନ ନେଇକି ଗୋଟେ ଗୀତ ତିଆରି କରାହେଇଛି। ରିମେକ୍ କୋଉଠି ହେଲା? ସାଧାରଣ ଜ୍ଞାନ ରଖ ଆଜ୍ଞା, ତାପରେ ଭିଡିଓ କର, ଠିକ ଅଛି। ମନ ଇଚ୍ଛା ଯାହା ଇଚ୍ଛା ତାହା କହୁ ନାହିଁ, ଲୋକମାନଙ୍କୁ ଆସିକି ଭୁଆଁ ବୋଲଉଛ। ତାପରେ କହୁଛନ୍ତି କି ବର୍ଷାର ଗୀତକୁ କାହିଁକି ରିମେକ୍ କରାହେଇଛି, କାହିଁକି ସେ ବୁଝିପାରୁନାହାନ୍ତି କୁଆଡେ। ମୁଁ କଣ କହିବି ଆଉ ତତେ ଭାଇ, କଣ କହିବି? ମାନେ ମୂର୍ଖଙ୍କ ଭଳିଆ କଥା କହୁଛୁ ତ ମୁଁ କଣ କହିବି?
ओ भाई।
मारो मुझे, मारो, मारो मुझे, मारो, मारो। नहीं, ये मजाक हो।
ବାର ବାର କହୁଛନ୍ତି କି ବାଳୁଙ୍ଗା ଟୋକା ଯେହେତୁ ମ୍ୟୁଜିକ ଡାଇରେକ୍ଟର ଥିଲେ, ବାଳୁଙ୍ଗା ଟୋକା ମ୍ୟୁଜିକ ଡାଇରେକ୍ଟର ଥିଲେ ଅଭିଜିତ ମଜୁମଦାର, ତାଙ୍କୁ ଟ୍ରିବ୍ୟୁଟ ଦିଆହେଇଛି। ଦିଟା ଗୀତର ଟ୍ୟାଗଲାଇନ ସେଇଠୁ ନିଆହେଇଛି। ଦିଟା ଗୀତର ଟ୍ୟାଗଲାଇନ ଗୁଡ଼ିକ ନିଆହେଇଛି, ଯୋଉଗୁଡା କ୍ରିଏଟ କରିଥିଲେ ଆମ ଅଭିଜିତ ମଜୁମଦାର। ଯେହେତୁ ସେ ଆଉ ନାହାନ୍ତି, ତେଣୁକରି ତାଙ୍କୁ ଟ୍ରିବ୍ୟୁଟ ଦେବା ପାଇଁ ସେ ଗୀତର ଲାଇନ ଗୁଡା ନିଆହେଇଛି, ତେଣୁ କରିକି କରାହେଇଛି। ତ କଣ କହୁଛୁ ବାର ବାର ମୁଁ ଜାଣି ବର୍ଷାର ଗୀତ ରିମେକ୍ କରାହେଇଛି। ବର୍ଷା କଣ ସେ ଫିଲ୍ମରେ ସେ ଗୋଟେ ଆକ୍ଟର ଥିଲେ? ବର୍ଷା ବାଳୁଙ୍ଗା ଟୋକା ଗୋଟେ ଆକ୍ଟର ଥିଲେ, ସେ ରାଇଟର ନଥିଲେ ବା ମ୍ୟୁଜିକ ଡାଇରେକ୍ଟର ନଥିଲେ ଯେ ତା ଗୀତକୁ ଆଣିକି ଏଇଥିରେ ରିମେକ୍ କରାହେଇଛି। ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ତ ଆଉ ଯୋଉ ଭାଇମାନେ ମୋର କମେଣ୍ଟ କରୁଛନ୍ତି ଯାଇକି ସେଇ ଭିଡ଼ିଓରେ, ମୁଁ ଗୋଟେ କଥା କହିବି, ଯୋଉମାନେ ବି ତମମାନେ ଯାଇକି ସେଇ ଭିଡ଼ିଓ ଦେଖୁଛ ବା ତାକୁ କମେଣ୍ଟ କରୁଛ କି ଭାଇ ଏଇଟା ତମେ ଭୁଲ କହୁଛ, ଏମିତି କହିବା କଥା ନୁହଁ, ସୁପରଷ୍ଟାରଙ୍କୁ ଏମିତି କରିବା କଥା ନୁହଁ, ଯୋଉ ଯାଇକି ସହାନୁଭୂତି ଦେଖାଉଛ, କମେଣ୍ଟ କରୁଛ, କାହିଁକି? ଯିଏ ଯାହା କହୁଛି କହୁନା। ଅନୁଭବ ଭାଇ ପୁରା ଗାଇଛନ୍ତି, କଣ ଭୁଲିଗଲ? ହାତୀ ବାଟରେ ଯେମିତି ଚାଲିବ କୁକୁର ଭୁକିବ। ତ କାହିଁକି ତ ଷ୍ଟପ୍ ରଖ ନା। ଫାଷ୍ଟ ତ କହିବି, ସେଭଳି ଭିଡ଼ିଓକୁ ଆପଣ ଦେଖୁଛନ୍ତି କାହିଁକି, ପ୍ରୋତ୍ସାହନ ଦଉଛନ୍ତି କାହିଁକି? ଦେଖ ନାହିଁ ଭାଇ, ଯିଏ ଯାହା ଥମ୍ବନେଲ ଲେଖୁଛି ଲେଖୁ, ଛାଡ଼ିଦିଅ। ତମେ ଗୋଟେ ଜିନିଷ ସିଓର ହେଇଯିବ କି ସେମାନେ ସେମିତି କହିବେ, ଜାଣି ଶୁଣିକି କହିବେ। ଯେତେବେଳେ ଛକି ଶୂନ ଫିଲ୍ମଟି ନିର୍ମାଣ ହେଲା ବା ନାମ ଆସିଲା, ସେତେବେଳଠୁ ଏଇ ଫିଲ୍ମ ପଛରେ କିଛି ଜଣ ଲାଗିଯାଇଛନ୍ତି। ସେତେବେଳେ ଗୋଟେ ଅଡିଓ ଭାଇରାଲ ହେଇଥିଲା, ସେ ବିଷୟରେ ତ କେହି ଭିଡ଼ିଓ କଲେ ନାହିଁ କି କାହିଁକି ଛକି ଶୂନ ଫିଲ୍ମକୁ ରିଲିଜ କରିଦେବା ନାହିଁ, ମାନସ ପଡ଼ିଆ ଜଣେ ଡିରେକ୍ଟର ନୁହଁ, ଦୁନିଆ କଥା କହିଲେ। ସେସବୁ ବିଷୟରେ କିଏ ଭିଡ଼ିଓ କଲା? ସେସବୁ ବିଷୟରେ କିଏ ଆଲୋଚନା କରୁଛନ୍ତି? ସେବେଠୁ ପଛରେ ପଛରେ ଫିଲ୍ମ ଭିତରେ ଲାଗିଛନ୍ତି। ତେଣୁକରି ଜାଣି ଶୁଣି ଏସବୁ କରୁଛନ୍ତି। ଆପଣମାନେ କାହିଁକି ଯାଇକି ସେ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ କମେଣ୍ଟ କରୁଛନ୍ତି? ଦେଖ ନାହିଁ, ଛାଡ଼ିଦିଅ, ସ୍କିପ୍ କରିଦିଅ। ଦେଖିବ ସେ ବି ଧୀରେ ଧୀରେ ଏଭଳି କଥା କହିବା ବନ୍ଦ କରିଦେବେ। ତମର ଏ କଥା ଶୁଣିକି ସେ ଭିଡ଼ିଓ କରୁଛନ୍ତି, ଜାଣି ଶୁଣିକି ତାଙ୍କର ଭିଉ ଦରକାର, ଆଉ କିଛି ନାହିଁ। ତେଣୁକରି ସେ ଭିଡ଼ିଓ ଦେଖ ହିଁ ନାହିଁ, କମେଣ୍ଟ ବି କର ନାହିଁ, ସେ ଭିଡ଼ିଓକୁ ଯାଅ ନାହିଁ, ସରିଗଲା କଥା। ବୁଝିପାରିଲ ମୋ କଥା? ମୋ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେଇଭଳି ଭିଡ଼ିଓ ଦେଖ ହିଁ ନାହିଁ ଭାଇ, ସ୍କିପ୍ କରିଦିଅ, ଛାଡ଼ିଦିଅ। ସେ ଯାହା କହୁଛନ୍ତି କୁହନ୍ତୁ, ଧୀରେ ଧୀରେ ସେ କହିବା ବନ୍ଦ କରିଦେବେ। କେତେ ଦିନ ଭୁକିବ ଜଣେ? ଚୁପ୍ ହେଇଯିବ ନା ଯେତେବେଳେ ମୁହଁ ବଥା ହବ। ତେଣୁ କରିକି ଛାଡ଼ିଦିଅ, ସେସବୁ ଭିଡ଼ିଓ ଦେଖନି ଆଜ୍ଞା। ମାନେ ମନ ଗଢା କଥା ସବୁ କଥା କହୁଛନ୍ତି, ଜାଣନ୍ତି ତ ନାହିଁ କିଛି। ଦେଖନ୍ତୁ, ଯଦି ଜଣେ ଅନେଷ୍ଟଲି ରିଭ୍ୟୁ ଯୋଉମାନେ କହୁଛନ୍ତି, ମୁଁ ବହୁତ ଅନେଷ୍ଟଲି ରିଭ୍ୟୁ, ଡାଏରୀର ଯୋଉ ଟ୍ରେଲର ଆସିଲା ତାର ବହୁତ ସାରା ସିନ୍ କପି, ମାନେ directly scene to scene copy। କେତେ ଜଣ ଭିଡ଼ିଓ କଲେ? ଅନେଷ୍ଟଲି ରିଭ୍ୟୁଅର୍ସ ମାନେ କୁଆଡେ ଗଲେ? କାହିଁ ଭିଡ଼ିଓ ତ ଆସିଲା ନାହିଁ। ତ ଆପଣମାନେ ଜାଣିଛନ୍ତି, ଏଇ ସବୁ ଜାଣି ଶୁଣିକି ବକବାସ କରୁଛନ୍ତି କେବଳ ଛକି ଶୂନ ଫିଲ୍ମ ବିଷୟରେ, ଆଉ କିଛି ନାହିଁ। କିଛି ଅନେଷ୍ଟ ଫନେଷ୍ଟ କିଛି ନାହିଁ ଭାଇ। ଯିଏ ଯାହା କିଏ କଣ ଚାଟୁଛନ୍ତି, ଛାଡ଼, ଏସବୁ କଥା ଆଉ କିଛି କହିବି ନାହିଁ ଭାଇମାନେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ ଭାଇ। ଆଉ କିଛି କହିବି ନାହିଁ। 12 ତାରିଖ ତ ଛକି ଶୂନ ଆସୁଛି। ଆପଣମାନେ ଫାଷ୍ଟ ଫିଲ୍ମକୁ ଦେଖନ୍ତୁ, ଦେଖି ସାରିଲା ପରେ ଫିଲ୍ମ ବିଷୟରେ ଆପଣଙ୍କର ମତ ଦିଅନ୍ତୁ, ଆପଣଙ୍କୁ କେମିତି ଲାଗିଲା। ଆଉ ଯୋଉମାନେ ବି ରିଭ୍ୟୁ କରୁଛନ୍ତି, ସେଇଟା ତାଙ୍କର ପର୍ସନାଲି ମତ, ନିଜ ପର୍ସନାଲି ମତଟାକୁ ସେ ସମାଜ ଆଗରେ ବା ସମସ୍ତଙ୍କ ଆଗରେ ସେୟାର କରୁଛନ୍ତି। ନଟ୍ କି ସେ ଯାହା କହିଦେବେ ସମସ୍ତଙ୍କୁ ସେୟା ଲାଗିବ। ମତେ ଫିଲ୍ମଟି ଖରାପ ଲାଗିବ, ତା ମାନେ ନୁହଁ କି ଆଉ କାହାକୁ ଭଲ ଲାଗିବ ନାହିଁ। ରିଭ୍ୟୁଅର୍ସ ମାନଙ୍କର ହଉଛି ନିଜସ୍ୱ ମତକୁ ସେୟାର କରିବା। ମୁଁ ଦେଖିବି ଫିଲ୍ମଟି, ମତେ କେମିତି ଲାଗିଲା ମୁଁ ସେୟାର କରିବି, ମତେ କେମିତି ଲାଗିଲା ମୁଁ କହିବି। ଆଉ କିଏ କଣ କହିଦେଲା ବୋଲି ତମେ ଦେଖିବ ନାହିଁ, ସେଇଟା ତ ଭୁଲ କଥା ନା। ନିଜେ ସମସ୍ତେ ଦେଖନ୍ତୁ, ଦେଖି ସାରିଲା ପରେ ଆପଣମାନଙ୍କର ମତ ସେୟାର କରନ୍ତୁ ଭାଇମାନେ। ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲେ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।